ଯୁବକଙ୍କ ପ୍ରେମରେ ପଡ଼ି ଭାରତ ଛାଡ଼ି ପଳାଇଲେ ଭାରତୀୟ ଝିଅ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାକିସ୍ତାନୀ ମହିଳା ସୀମା ହାଇଦର ଭଳି ଘଟଣା ଏବେ ଭାରତର ଅଞ୍ଜୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଫେସବୁକ୍ ବନ୍ଧୁଙ୍କ ପ୍ରେମରେ ପଡ଼ି ରାଜସ୍ଥାନର ଭିୱାଡ଼ି ଜିଲ୍ଲାରେ ରହୁଥିବା ଅଞ୍ଜୁ ପାକିସ୍ତାନରେ ପହଞ୍ଚି ଯାଇଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ ଅଞ୍ଜୁଙ୍କ ସ୍ୱାମୀ ଅରବିନ୍ଦ କହିଛନ୍ତି, ମୁଁ ଜାଣିନାହିଁ ସ୍ତ୍ରୀ ପାକିସ୍ତାନ କେବେ ଓ କାହିଁକି ଯାଇଛି। ସେ କୌଣସି ବନ୍ଧୁଙ୍କୁ ଭେଟିବା ପାଇଁ ଜୟପୁର ଯାଉଛନ୍ତି ବୋଲି କହିଥିଲେ। ଏମିତିକି ସେ ଯାତ୍ରା ସମୟରେ ମୋ ସହିତ କ୍ରମାଗତ ଭାବରେ ହ୍ୱାଟ୍ସଆପ୍ କଲ୍ରେ ବି ଥିଲେ। ରବିବାର ବି ସେ ମୋ ସହିତ ହ୍ୱାଟ୍ସଆପ୍ରେ କଥା ହେଉଥିଲେ। ସେ ସମୟରେ ସେ କହିଥିଲେ କି ପାକିସ୍ତାନର ଲାହୋରରେ ସେ ଅଛନ୍ତି, ଆଉ 2 ଦିନ ମଧ୍ୟରେ ଫେରି ଆସିବେ। ଅଞ୍ଜୁ ମୋତେ ମିଛ କହିଛନ୍ତି। କେମିତି ସେ ପାକିସ୍ତାନ ଗଲେ, କେବେ ଭିସା ପ୍ରାପ୍ତ କଲେ, ମୁଁ କିଛି ବି ଜାଣିପାରିଲି ନାହିଁ। କାରଣ ମୁଁ ମୋ ସ୍ତ୍ରୀର ଫୋନ୍ କେବେ ଦେଖେ ନାହିଁ। ସେ ଫୋନ୍ରେ କ'ଣ କରୁଛନ୍ତି, କାହା ସହିତ କଥା ହେଉଛନ୍ତି, ଏସବୁ ମୁଁ କେବେ ବି ପଚାରେ ନାହିଁ। ଏବେ ମୋ ପିଲାଙ୍କ ପରିସ୍ଥିତି କହିବେ ଏବଂ ଏବେ ମୋ ପିଲା ସ୍ଥିର କରିବେ କି ଅଞ୍ଜୁ ଫେରିଲେ ଆଉ ଆମ ସହିତ ରହିବେ କି ନାହିଁ। ତେବେ ପ୍ରେମୀ ନସରୁଲ୍ଲାଙ୍କ ସହ ଏବେ ଅଞ୍ଜୁ ପାକିସ୍ତାନର ଖୈବର ଖୈବରରେ ରହୁଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଅଞ୍ଜୁ କହିଛନ୍ତି, ମୁଁ ପାକିସ୍ତାନ ଆସିଥିବା କଥା କାହାକୁ ଜଣାଇ ନାହିଁ। 2-4 ଦିନ ପରେ ମୁଁ ଭାରତ ଫେରିଯିବି। ତେବେ ଏଭଳି ଘଟଣା ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଭଳି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ? କ'ଣ ଗୋଟେ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ଏତେ ସହଜ ହୋଇଛି, ଯେଉଁଥିରେ କି ପାକିସ୍ତାନୀ ଲୋକ ଭାରତରେ ପଶି ଆସୁଛନ୍ତି ଏବଂ ଭାରତୀୟ ଲୋକ ପାକିସ୍ତାନ ପଳାଉଛନ୍ତି? ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।